ଆଜିଠୁ ଓଡ଼ିଶା ସମେତ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। କ୍ୟାପିଟାଲ ହସ୍ପିଟାଲ ସମେତ 31 ସ୍ଥାନରେ ହୋଇଛି ବ୍ୟବସ୍ଥା। ସେପଟେ ଭାରତରେ କୋଭିସିଲ୍ଡ ଟିକାକୁ ଅନୁମତି ଦେବାକୁ ଏକ୍ସପର୍ଟ କମିଟିର ସହମତି। ବିଧିବଦ୍ଧ ଘୋଷଣା କରିବ ଡିସିଜିଆଇ। ରାଇରଙ୍ଗପୁର ନିକଟରେ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 4 ଜଣ ଆହତ, ଅଳ୍ପକେ ବର୍ତ୍ତିଲେ ଅଧିକାଂଶ ଯାତ୍ରୀ। ଭୁବନେଶ୍ୱର ଆସୁଥିବା ବେଳେ ଭାଲୁବସା ପେଟ୍ରୋଲ ପମ୍ପ ନିକଟରେ ଘଟିଲା ଦୁର୍ଘଟଣା। ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସର ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସରେ ସାମିଲ ହେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 401.9 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଆଇଆଇଏମ୍ର ନୂଆ କ୍ୟାମ୍ପସ। ବୌଦ୍ଧ ଜିଲ୍ଲାରେ ଆଜି ଲୋକାର୍ପିତ ହେବ ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସମେତ ବହୁ ପ୍ରାଚୀନ ସାମଗ୍ରୀ। ଝାରସୁଗୁଡ଼ା ଏୟାରପୋର୍ଟରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ କାଲିଠୁ ଉଡ଼ିବ ବିମାନ। ସପ୍ତାହରେ 4 ଦିନ ଧରି ହେବ ଉଡ଼ାଣ। ଅଗ୍ରିମ ଟିକେଟ୍ ବୁକିଂ ଆରମ୍ଭ। 144 ଯାତ୍ରୀ କ୍ଷମତା ସହିତ ସ୍ପାଇସ୍ ଜେଟ୍ ବିମାନ କରିବ ଉଡ଼ାଣ। କାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ଦିନକୁ ଯାଇପାରିବେ 15,000 ଭକ୍ତ। ଏପଟେ କାଲିଠୁ 3 ଦିନ ଯାଏଁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଜଧାନୀ ବାସିନ୍ଦା। ଖୋଲିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ପ୍ରବାହ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବ ମଧ୍ୟମ ଧରଣର କୁହୁଡ଼ି।